ରେଭେନ୍ସା ପାଇଁ ବିଜେଡି ସେକୁଛି ରାଜନୀତିର ରୁଟି। ହେଲେ 24 ବର୍ଷରେ ରେଭେନ୍ସାରେ ଭୁଶୁଡ଼ିଛି ବ୍ୟବସ୍ଥା। ୟୁନିଭର୍ସିଟିର ଅଧ୍ୟାପକ କର୍ମଚାରୀ ମରୁଡ଼ି କରିଛି ବିଜେଡି ସରକାର। ବାପିଙ୍କ ଫାଶୀ ମଗା, ଯୁବନେତାଙ୍କ ମଶାଲ ଶୋଭାଯାତ୍ରା ଓ ଦସ୍ତଖତ ଅଭିଯାନ ଯଦି ସରିଥାଏ, ତେବେ ନଜର ପକାଇବା ରେଭେନ୍ସା ପାଇଁ କେମିତି କାନ୍ଦୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ କାଳ ଓଡ଼ିଶାର ଶାସନରେ ଥାଇ ରେଭେନ୍ସାରେ ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ଦେଇନଥିଲେ ନବୀନଙ୍କ ବିଜେଡି ସରକାର। ଶହ ଶହ ଅଧ୍ୟାପକଙ୍କ ନିଯୁକ୍ତି ବିନା ହାତଗଣତି ଅଧ୍ୟାପକରେ କେମିତି ରେଭେନ୍ସାରେ ପାଠପଢ଼ା ହେଉଥିବ ତାହା ବୁଝିବାକୁ ଦିନେ କାଳେ ଏଠାରୁ ପାସ୍ କରି ଆଜି ଫୁଟାଣି ମାରୁଥିବା ବିଜେଡି ନେତାଏ ନା ଦେଖାଇଛନ୍ତି ଆଗ୍ରହ, ନା ପୁରାତନ ଛାତ୍ର ଭାବେ ନିଜ ନେତା ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ଭଲ ଭାବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ସୂଚନା ଅଧିକାରରେ ମିଳିଥିବା ରିପୋର୍ଟ ବଖାଣୁଛି ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥାର ବେଦନା ଭରା କାହାଣୀ। ରାଜ୍ୟରେ ସମୁଦାୟ 17ଟି ବିଶ୍ୱବିଦ୍ୟାଳୟ ରହିଥିଲା ବେଳେ କେବଳ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତିର ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ଅନ୍ୟ 16ଟି ଯାକ ବିଶ୍ୱବିଦ୍ୟାଳୟର ଶିକ୍ଷା ଭିତ୍ତିଭୂମି ପ୍ରତି 24 ବର୍ଷର ସରକାର ଯେମିତି ଆଖି ବୁଜି ଦେଇଥିଲେ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ମୋଟ 1800 ଅଧ୍ୟାପକ ପଦବୀ ମଧ୍ୟରୁ ପୂରଣ ହୋଇଛି ମାତ୍ର 713 ପଦବୀ। 1087 ଅର୍ଥାତ୍ 60 ଭାଗ ପଦବୀ ପୂରଣ ହେବାକୁ ବାକି ଅଛି। ସରକାରୀ ତଥ୍ୟ କହୁଛି କେବଳ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 20 ଜଣ ପ୍ରଫେସର, 52 ଆସୋସିଏଟ୍ ପ୍ରଫେସର ଓ 85 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଫାଙ୍କା। 29 ଜଣ ପ୍ରଫେସରଙ୍କ ସ୍ଥାନରେ ଅଛନ୍ତି ମାତ୍ର 9 ଜଣ। 167 ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସ୍ଥାନରେ ମାତ୍ର 10 ଜଣ କାମ କରୁଛନ୍ତି। ସେହିପରି ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି ଆହୁରି ଭୟଙ୍କର ସ୍ଥିତିରେ। କେବଳ ରେଭେନ୍ସାରେ 144 ଜଣ ନନ୍ ଟିଚିଂ ଷ୍ଟାଫ୍ ଦରକାର ଥିବାବେଳେ 127 ପଦବୀ ଫାଙ୍କା ପଡ଼ିଛି। ମାନେ ମାତ୍ର 17 ଜଣ କର୍ମଚାରୀ ଏତେ ବଡ଼ ବିଶ୍ୱବିଦ୍ୟାଳୟର କାମ ସମ୍ଭାଳୁଛନ୍ତି। ଯେଉଁ ରେଭେନ୍ସା ପାଇଁ ବିଜେଡିର ଆତ୍ମା କାନ୍ଦୁଛି, ସେହି ରେଭେନ୍ସାର ବିକଳ ଚିତ୍ର ବିଜେଡି ସରକାରର ଅସଲ ମୁଖା ଖୋଲିଛି। ଅନ୍ୟପଟେ ଖାଲି ରେଭେନ୍ସା କାହିଁକି, ଅନ୍ୟ 15ଟି ବିଶ୍ୱବିଦ୍ୟାଳୟରେ ବି ସ୍ଥିତି ସଙ୍ଗୀନ। ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଓ ଧରଣୀଧର ବିଶ୍ୱବିଦ୍ୟାଳୟରେ କାହାରିକୁ ନିଯୁକ୍ତି ମିଳିନି। ଖଲିକୋଟ ବିଶ୍ୱବିଦ୍ୟାଳୟରେ 112 ଓ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ 50 ଅଧ୍ୟାପକ ଦରକାର ଥିବାବେଳେ କାହାରିକୁ ନିଯୁକ୍ତି ମିଳିନି। ସେହିପରି ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ବି ସମାନ ଚିତ୍ର। ଏଠାରେ 3 ପ୍ରଫେସର, 6 ଆସୋସିଏଟ୍ ପ୍ରଫେସର ଓ 12 ଜଣ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ମିଶାଇ 21 ଅଧ୍ୟାପକ ଆବଶ୍ୟକ। କିନ୍ତୁ କାହାରିକୁ ନିଯୁକ୍ତି ଦିଆଯାଇନଥିବା ସ୍ପଷ୍ଟ କରିଛନ୍ତି ସରକାର। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଲାବୋରେଟୋରୀ ସହାୟକ, କିରାଣୀ, ଲାଇବ୍ରେରିଆନ୍ ଓ ପିଅନ ପଦ ପୂରଣ ଦିଗରେ ବିଜେଡି ସରକାର ହାତ ବାନ୍ଧି ବସିଥିଲା। ରିପୋର୍ଟ କହୁଛି 16ଟି ବିଶ୍ୱବିଦ୍ୟାଳୟରେ 2674 ନନ୍ ଟିଚିଂ କର୍ମଚାରୀ ପଦବୀ ସୃଷ୍ଟି ହୋଇଥିଲା ବେଳେ 1746 ପଦ ଖାଲି ପଡ଼ିଛି। ହାରାହାରି 65 ଭାଗ କର୍ମଚାରୀ ନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ପରି ସମ୍ମାନଜନକ ସ୍ଥାନରେ 980 କର୍ମଚାରୀ ମଧ୍ୟରୁ 732 କର୍ମଚାରୀ ନଥିଲା ବେଳେ କିଛି କିଛି ଆଢ଼ କର୍ମଚାରୀ ରଖି କର୍ତ୍ତୃପକ୍ଷ ପରିଚାଳନା କରୁଛନ୍ତି। ଏହା ହିଁ ଦର୍ଶାଉଛି ଉଚ୍ଚଶିକ୍ଷା ପ୍ରତି କେମିତି ଆଖି ବୁଜି ଦେଇଥିଲେ ନବୀନ ପଟ୍ଟନାୟକ ଓ ତାଙ୍କ ସରକାର। ନିଜେ ନବୀନ ପ୍ରେଷ୍ଟିଜିୟସ୍ ୱେଲହାମ୍ ବଏଜ୍ ସ୍କୁଲ ଓ ଡୁନ୍ ସ୍କୁଲରେ ପଢ଼ିଲେ, କାରଣ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଦିଲ୍ଲୀ ୟୁନିଭର୍ସିଟି ଅଧୀନ କିରୋରୀ ମଲ୍ କଲେଜରେ ତାଙ୍କ ନାଁ ଲେଖା ହୋଇଥିଲା। କିନ୍ତୁ ଉଚ୍ଚଶିକ୍ଷିତ ନବୀନ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ପ୍ରତି ଦିନୁଟିଏ ବି ନଜର ଦେଇନାହାନ୍ତି। ଖାଲି ଜମି କିଣା, ପାଚେରୀ ଘେରା, ନୂଆ ଓ ନାଁରେ ଟଙ୍କା ଉଡ଼ାକୁ ଛାଡ଼ିଦେଲେ ପିଲାଏ କେମିତି ପାଠ ପଢ଼ିବେ ତାହା ବୋଧହୁଏ ଚାହୁଁନଥିଲେ ନବୀନ ପଟ୍ଟନାୟକ। ଏମିତିକି ଏବେ ରେଭେନ୍ସା ପାଇଁ କାନ୍ଦି କାନ୍ଦି ଲୁହ ସିଙ୍ଗାଣି ଏକାଠି କରିପକାଉଥିବା ବାପି ରାୟ, ସୁଭାଷ ସିଂ, ଲେନିନ୍ ମହାନ୍ତିଙ୍କ ଭଳି ମୁହଁ ଫୁଟାଣିଆମାନେ ବି ଏ ଦିଗରେ କେବେ ଗୁରୁତ୍ୱ ଦେଇନାହାନ୍ତି। ଯଦି ନାଁ ବଦଳିବା ପାଇଁ ଭିଙ୍ଗିଜି କରିବା ବଦଳରେ ଭିତ୍ତିଭୂମି ପାଇଁ ଲଢ଼ିଥାନ୍ତେ, ବୋଧହୁଏ ଆଜି ରେଭେନ୍ସା ଲେଖୁଥାନ୍ତା ନୂଆ ଇତିହାସ। Bureau report, Sanchar live.